ଜୟ ଜଗନ୍ନାଥ। ନାଁ କହିଲେ?
ସାର୍, ମୋ ନାଁ ମାନସୀ ମହାପାତ୍ର।
ମାନସୀ ମହାପାତ୍ର। ଯା ହଉ, ଆଚ୍ଛା ହଉ, ସିଧା ଦେଖିବେ। ହଁ, କ'ଣ କେଉଁଠୁ ଆସିଛନ୍ତି?
ବାଗେଡ଼ିଆ, ଛେଣ୍ଡିପଦା, ଅନୁଗୁଳ।
ଛେଣ୍ଡିପଦା ଅନୁଗୁଳରୁ। କ'ଣ ଅନୁଭୂତି ଅଛି କୁହନ୍ତୁ, ସିଧା ଚାହିଁ।
ସାର୍, ଅନୁଭୂତି କ'ଣ କହିବି, ବର୍ତ୍ତମାନ ମୁଁ ଏଇନେ ଉତ୍ତର ଭାରତରୁ ଯାଇଥିଲି ବର୍ତ୍ତମାନ 10 ଦିନ ପୂର୍ବରୁ, କିନ୍ତୁ ମନରେ ସ୍ଥିର କରିକି ଯାଇଥିଲି।
ସିଧା ଦେଖନ୍ତୁ, ସିଆଡ଼େ ଦେଖନ୍ତୁ, ନହେଲେ ମୁହଁ କଟିଯିବ।
ମନରେ ସ୍ଥିର କରିକି ଯାଇଥିଲି ଯେ ମୁଁ କେମିତି ସବୁ ତ ଦେଖିବି, କିନ୍ତୁ ଜଗନ୍ନାଥଙ୍କ ଅନୁଭୂତି ପଦେ କେମିତି କହିବି, କେମିତି ତାଙ୍କ ସାମ୍ନାରେ ଟିକେ।
ତମେ ଅନୁଗୁଳ କାହିଁ ଯାଉଛ ଏଇନା? ବା ଦୋକାନରେ କିଏ ଅଛି?
ଶ୍ୱଶୁର।
ଶ୍ୱଶୁର ଅଛନ୍ତି, ସେ ବୁଝୁଛନ୍ତି। ଆଉ କାହିଁ ମନେ ପକାଉଛ କିଛି ନା? ଛୋଟିଆ ଛୋଟିଆ ଜିନିଷ ଅବଶ୍ୟ, ଦାମୀ ଜିନିଷ ଗୁଡ଼ାକ ସବୁ ଶ୍ୱଶୁର ଦିଅର ଅଛନ୍ତି, ଆଉ କ'ଣ। ବର୍ତ୍ତମାନ ଏଇଆଡ଼େ ଦେଖ, ହଁ, ଆଉ ସିଆଡ଼େ ଯାଅନି। ନାଇଁ, କିଛି ନର୍ଭସ୍ କାହିଁ ହେବ, ଆରାମରେ ଆସ, ପୁରା ଏକଦମ ରିଲାକ୍ସରେ ଠିଆ ହୁଅ, ମୋଟେ ନର୍ଭସର ପ୍ରଶ୍ନ ଉଠୁନି, ହେଲା, ଆରାମରେ କୁହ।
ଆଉ ସବୁଦିନ ଚିନ୍ତା କରେ, ପ୍ରଭୁ କାଳିଆ, ସବୁ ମୁଁ ଯେଉଁ କଷ୍ଟ କରିକି ଯାଉଛି, ଛୁଆ ପିଲା ସମସ୍ତଙ୍କୁ ଛାଡ଼ିକି ଯାଇଛି, ଶାଶୁ ଶ୍ୱଶୁର ଦେହ, ଶ୍ୱଶୁରଙ୍କର ଆସିବା 4 ଦିନ ପୂର୍ବରୁ ଦେହ ଟିକେ ଖରାପ ଥିଲା, ମନରେ ଟିକେ ସଙ୍କୋଚ ଲାଗୁଥିଲା, ଯାଇପାରିବି ନପାରିବି। ହେ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ କେମିତି ସଫଳ କରିଦିଅନ୍ତୁ, କେମିତି ରାସ୍ତା କ୍ଲିଅର କରିଦିଅନ୍ତୁ, ଯେଉଁ ରାସ୍ତାରେ ବାହାରିଛି କେମିତି ଯାଇ ପହଞ୍ଚିବି ଟିକେ। କିନ୍ତୁ ସବୁଥିରେ କ୍ଲିଅର କରିଦେଇଛନ୍ତି। ଆଉ ଆଜି ବି ଆସିକିନି ପହଞ୍ଚିଲୁ 10 ଦିନରେ, ଏପର୍ଯ୍ୟନ୍ତ ସହିତ ବି ଦେହ ସୁସ୍ଥ ରଖିକିନି, ନ ଖାଇ ନ ପିଇକିନି ବି ବର୍ତ୍ତମାନ ସହିତ ସୁସ୍ଥ ଅଛୁ। ପୁଣି ଆସିକିନି ଏଇଠି ଯେତେବେଳେ ପହଞ୍ଚିଗଲୁ, ଆପଣଙ୍କୁ ଦେଖିଦେଲୁ, ଆମେ କହିଲୁ ଅନୁଭୂତି ସରିଯିବ କି, ଆଉ କହିପାରିବୁନି ଆଜି। ଆଉ ଶାଶୁ ଥରକୁ ଥର ଫୋନ୍ କରୁଛନ୍ତି, ମାନସୀ କହିବୁ, ମାନସୀ କହିବୁ, ମୁଁ ଦେଖୁଛି ଟିଭି। ଏନେ ବି ମୁଁ ତାଙ୍କୁ ଫୋନ୍ କରି କହିଲି, ମୁଁ କହିଲି ବୋଉ ତୁମେ ଟିଭି ଲଗେଇକି ଥାଅ, ଯଦି ଜଗନ୍ନାଥଙ୍କର ଇଚ୍ଛା ଥିବ ତାହେଲେ କହିବି, ନହେଲେ 12ଟା ବେଳକୁ ନିଶ୍ଚିନ୍ତ କହିବି। ଏଇ ପଦକ କହିକିନି ଫୋନ୍ ଟିକେ ଥୋଇ ଦେଇକି ଆସିଲି। ସେଠୁ ପୁଣି ଦେଖନ୍ତୁ, ସେଠୁ ଜଣେ ପୋଲିସ ଭାଇଙ୍କୁ କହିଲୁ ଯେ ସେ କହିଲେ ନାହିଁ, ଆପଣ ଯାଆନ୍ତୁ, 5 ମିନିଟ୍ ଲାଗିବ, ଆପଣ ଏଠି ଯାଇ ପହଞ୍ଚି ଯାଇପାରିବେ। ପ୍ରକୃତରେ 5 ମିନିଟ୍ରେ ପହଞ୍ଚି ଆସିକିନି ସାଙ୍ଗେ ସାଙ୍ଗେ ଆପଣଙ୍କ ଲାଇନ୍ରେ ଠିଆ ହେଇପଡ଼ିଲୁ। ଆଉ କ'ଣ ଅନୁଭୂତି ତାଠୁ ଆଉ ଆଜ୍ଞା କହିପାରିବି? ତାଠୁ ଆଉ କିଛି ଅନୁଭୂତି ବଡ଼ ଜିନିଷ ନାହିଁ। କିନ୍ତୁ ଯେତିକି ପାରିବି ଜଗନ୍ନାଥଙ୍କ ନାମ ଧରିବି, ତାଙ୍କ ସଂସ୍କୃତିରେ ସବୁବେଳେ ଚାଲିବାକୁ ଚେଷ୍ଟା କରିବି, ଚାଲିବି, ସବୁବେଳେ ଚେଷ୍ଟା କରିବି। ଆଉ ଯେତେ ପାରିବି ବାପା ମାଆଙ୍କ ଆତ୍ମାକୁ ସବୁବେଳେ ଶାନ୍ତି ଦେବି।
ତାହେଲେ ଉତ୍ତରପ୍ରଦେଶ ବୁଲିବାଲିକିରି ଆସିଲ, ଓଲଟା ପ୍ରଦେଶ, ସିଧା ଆଉ ଟିକେ ସିଧା ଦେଖ, ଓଲଟା ପ୍ରଦେଶ ବୁଲିବାଲିକି ଆସିଲ, କୁଆଡ଼େ କୁଆଡ଼େ ଯାଇଥିଲ?
ଯାଇଥିଲୁ ଗୋପପୁର ଯାଇଥିଲୁ, ବୃନ୍ଦାବନ ଯାଇଥିଲୁ, ଅଯୋଧ୍ୟା ଯାଇଥିଲୁ, ଆଉ ଆଗ୍ରା ଯାଇଥିଲୁ, ଏମିତି ସବୁଆଡ଼େ ବୁଲା।
ଆଗ୍ରା ତାଜମହଲ ଦେଖିବାକୁ? ହଁ, ତାଜମହଲ ଦେଖିଲ?
ଆଉ ମଣିକର୍ଣ୍ଣିକା ଯାଇଥିଲୁ। ଯାଇକି 10 ଦିନରେ ବର୍ତ୍ତମାନ ସକାଳେ ଆଜି ଭୋରୁ ପହଞ୍ଚିଛୁ।
ଗୋପପୁର ଯାଇଥିଲ, ବୃନ୍ଦାବନ ଯାଇଥିଲ?
ଆଜ୍ଞା, ତ୍ରିବେଣୀରେ ମୁଣ୍ଡ ବୁଡ଼ ଦେଇକି ଆସିଛୁ।
ତ୍ରିବେଣୀରେ ବୁଡ଼ ଦେଇକି, ମାଘ ବୁଡ଼। ଆରେ ବଢ଼ିଆ। ଆଉ କେତେ ପୁଣ୍ୟ ଅର୍ଜନ କରିଦେଇଛନ୍ତି। ଆମେ ଏଇଠି ବସି, ତମେ 7-8 ଦିନ ଭିତରେ ଏତିକି କାମ କରି ବୁଲିବାଲିକି ଆସିଲଣି।
କାଲି ଦେଲୁ, ଏଥିରେ ବୁଡ଼ ଦେଇଛୁ ଘଟଗାଁ, ଏଥିରେ ଏଇ ଯେଉଁ କ'ଣ କି ମନେ ପଡ଼ୁନି, ବୈତରଣୀ ନଦୀରେ ମକରରେ ବୁଡ଼ ଦେଲୁ। ଆଜି ଆସି ଜଗନ୍ନାଥ ଡାକି ଆଣିଲେ ତାଙ୍କ ଦ୍ୱାରରେ ତାଙ୍କ ଅନୁଭୂତି କହିବା।
ବିରଜା କ୍ଷେତ୍ର ବି ଯାଇଛ? ବୈତରଣୀରେ ବୁଡ଼ ଦେଲ କହୁଛ ତ, ଘଟଗାଁ ତାରିଣୀ। ଆଚ୍ଛା ହଉ, ମାଆଙ୍କୁ ଦର୍ଶନ ହେଲେ। ଆଜି ପ୍ରଭୁଙ୍କ ଦର୍ଶନ ସରିଲାଣି?
ନାଇଁ ଆଜ୍ଞା, ଆପଣଙ୍କୁ ଆଗ।
ନାଇଁ, ସେମିତି ନୁହଁ, ଏବେ ତାହେଲେ ଏବେ ଦର୍ଶନ କରିବାକୁ
ଯିବୁ ଆଜ୍ଞା। କିନ୍ତୁ ଆମ ଶାଶୁ କହିଲେ ଆଗ ଯା ତୁ ଅନୁଭୂତି ପାଖକୁ, ତାପରେ ଯିବୁ କାଳିଆ ପାଖକୁ। ହଁ ଆଜ୍ଞା।
ନାଇଁ, ଠିକ୍ ଅଛି, ଯାଉଛ ତ ଏଇ ବାଟ, ଅନୁଭୂତି କହିଦେଲ ଗଲ, କିନ୍ତୁ ଏମିତି ସମୟ ଆସେ ଆପଣମାନେ ଦର୍ଶନ କରନ୍ତୁ, ଆରାମରେ ଦର୍ଶନ
କରିବୁ। ଯେତେ ଥର ଆସୁଛୁ ଦର୍ଶନ ଆଜ୍ଞା କରିପାରୁଛୁ। ଆରଥର ଆସିଥିଲୁ, ଅନୁଭୂତି କହିପାରିଲୁନି, ଟିକେ ମନ ବହୁତ ଦୁଃଖ ଲାଗିଥିଲା, ପଳେଇଗଲୁ ବ୍ୟସ୍ତତାରେ। ଆଉ ବର୍ତ୍ତମାନ ଯେହେତୁ ସ୍ୱାମୀ ସ୍ତ୍ରୀ 2 ଜଣ ଅଛୁ, ପିଲାପିଲି କେହି ଆସିନାହାନ୍ତି, ସେଥିପାଇଁ ଆମେ ମନ ସ୍ଥିର କଲୁ ଆଗ କହିବା, ପଛେ ଯାହା କରିବା।
ଆଚ୍ଛା, କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ତ ସବୁବେଳେ ଦେଖୁଥାଏ, ମୋର ରୋଷେଇ ଘରେ ସବୁବେଳେ ମୋ ଟିଭି ଲାଗିଥିବ ଦିନ ରାତି।
ବହୁତ ବହୁତ ଧନ୍ୟବାଦ।